ଭାରତ ନେଟ୍ ପ୍ରୋଜେକ୍ଟ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନିସିଏଟିଭ୍ ନେଇଛନ୍ତି, ଯେଉଁଥିରେ କି ପ୍ରତି ଗାଁ ପର୍ଯ୍ୟନ୍ତ ହାଇ ସ୍ପିଡ଼ ଇଣ୍ଟରନେଟ୍ ପହଞ୍ଚି ପାରିବ। ତେଣୁ ଆମେ ଭାରତ ନେଟ୍ ୟୁଜ୍ କରିକି, ତା ଉପରେ ଫୋକସ୍ କରିକି, ଯେତେ ସରକାରୀ ସଂସ୍ଥା ଅଛି କିମ୍ବା ଯେଉଁମାନେ ଇଭିନ୍ ଗ୍ରାମ ପଞ୍ଚାୟତ ମାନେ ଅଛି, ଯେଉଁଥିରେ କି ଅନ୍ୟ ଅପରେଟର ପହଞ୍ଚି ପାରୁନାହାନ୍ତି, ସେଥିରେ ଆମେ ପାଇପାରୁଛୁ, ପହଞ୍ଚି ପାରୁଛୁ। ଆଉ ଆମେ ସେଥିରେ ସର୍ଭିସ୍ ଦେବା ପାଇଁ ସମ୍ପୂର୍ଣ୍ଣ ମତେ ମାନେ ଚେଷ୍ଟା କରିଛୁ ଆଉ କରିବୁ, ସେଗୁଡ଼ା ହେବ। ତେଣୁ
କଷ୍ଟଲି ଥିଲା, ଅଲଗା ନେଟୱାର୍କ ଗୁଡ଼ିକ ଯେତିକି କଷ୍ଟଲି ଥିଲା, ବିଏସ୍ଏନ୍ଏଲ୍ କ'ଣ ତାର କଷ୍ଟ?
ନା, ବିଏସ୍ଏନ୍ଏଲ୍ ଦେଖନ୍ତୁ, ସବୁବେଳେ କଷ୍ଟମର ସେଣ୍ଟ୍ରିକ୍, ସିଟିଜେନ୍ ସେଣ୍ଟ୍ରିକ୍। ସବୁବେଳେ ଆମର ଯେତେ ବି ଆପଣ ଯେଉଁ ଟାରିଫ୍ ନେବେ, ବ୍ରଡ଼ବ୍ୟାଣ୍ଡ ନିଅନ୍ତୁ କିମ୍ବା ଆପଣ ମୋବାଇଲ ନିଅନ୍ତୁ କିମ୍ବା ଆପଣଙ୍କର ଲ୍ୟାଣ୍ଡଲାଇନ୍ ନିଅନ୍ତୁ, ସବୁବେଳେ ସୁଲଭ ମୂଲ୍ୟରେ ସମସ୍ତଙ୍କୁ ଦିଆଯାଉଛି। ଆଉ ଆମେ ଏଇଟା ଆସ୍ୟୋର କରୁଛୁ ଯେ ଆମର ରେଟ୍ ସବୁବେଳେ ଅନ୍ୟ କମ୍ପିଟିଟର ଅପେକ୍ଷା ସବୁବେଳେ କମ୍ ରହିବ, କମ୍ପିଟିଟିଭ୍ ପ୍ରାଇସ୍ ରହିବ। ତେଣୁ ଏଥିରେ ଯେତେ ଗ୍ରାହକ ଅଛନ୍ତି, କେବେ ବି ସେମାନେ ଫିଲ୍ କରିବେ ନାହିଁ ଯେ ବିଏସ୍ଏନ୍ଏଲ୍ ବହୁତ କଷ୍ଟଲି ରହୁଛି।
କିନ୍ତୁ ସାର୍, ଗଭର୍ଣ୍ଣମେଣ୍ଟ ଅଫିସ ଯେଉଁ ପ୍ରୋଭାଇଡ଼ କରିବେ, ସେଠି କେମିତି କ'ଣ ତାର ପ୍ରାଇସ୍ ରହିବ?
ଗଭର୍ଣ୍ଣମେଣ୍ଟ ଅଫିସରେ ମଧ୍ୟ ଯେଉଁ ପ୍ରାଇସିଂଟା ଅଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସେ ପ୍ରାଇସିଂଟା ଦିଆହେଉଛି। ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଯେଉଁଟା ହେଉଛି, ଯେମିତି ଆମେ ପ୍ରତି ସ୍କୁଲକୁ ଦେବୁ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସ୍କୁଲ ଏଜୁକେସନ୍ ହାୟର ଡିପାର୍ଟମେଣ୍ଟ, ଯେଉଁ ଏଜୁକେସନ୍ ଅଫ୍ ଡିପାର୍ଟମେଣ୍ଟ ଅଛି, ସେମାନେ ସେଥିରେ ଫାଇନାଲ୍ କରିକି ସେ ଟାରିଫ୍ ମଧ୍ୟ ପଠାଉଛନ୍ତି। ଆମେ ଏବେ ପ୍ଲାନ୍ କରିଛୁ, ସବୁ ସ୍କୁଲ ଯେଉଁ ଅଛି ଓଡ଼ିଶାର ଗ୍ରାମାଞ୍ଚଳରେ, ସବୁ ସ୍କୁଲକୁ ହାଇ ସ୍ପିଡ଼ ଇଣ୍ଟରନେଟ୍ ଦିଆହେବ। ସେମିତି ପ୍ରତି ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ଦିଆହେବ। ଏଗୁଡ଼ା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଯେଉଁ ଇନିସିଏଟିଭ୍ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମର ଯେଉଁ ସେକ୍ରେଟାରୀ ଟେଲିକମ୍ ରହିକିରି ତାଙ୍କ ସେକ୍ରେଟାରୀଙ୍କ ସହିତ ମିଶିକି ଡିଜାଇନ୍ କରିକି ସେ ପଠାଉଛନ୍ତି। ତେଣୁ ଟାରିଫଟା ହେଉଛି କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟରେ ରହୁଛି।